କେମିତି ଭାଗଚାଷୀଙ୍କର ସ୍ବାର୍ଥ ସୁରକ୍ଷା ହେବ? ପୂର୍ବରୁ ଫସଲ କ୍ଷତିରେ ଭାଗଚାଷୀଙ୍କୁ କୌଣସି କ୍ଷତିପୂରଣ ମିଳୁନଥିଲା। ଜମି ମାଲିକମାନେ ଚାଷ ନ କରି ସରକାରଙ୍କ ସବୁ ଯୋଜନାର ଲାଭ ନେଉଥିଲେ। ଏବେ ପ୍ରକୃତ ଚାଷୀଙ୍କୁ ଫସଲ କ୍ଷତିପୂରଣ ବୀମା ସୁବିଧା ଓ ବ୍ୟାଙ୍କ ଋଣ ପ୍ରଦାନ ଭଳି ସୁବିଧା କରିବାକୁ ସରକାର ଆଇନଗତ ବ୍ୟବସ୍ଥା କରିବେ। ଖୁବ୍ ଶୀଘ୍ର ଭାଗଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛନ୍ତି ସରକାର। ଏନେଇ ଏକ ଚିଠା ବିଲ୍ ପ୍ରସ୍ତୁତ କରିଛି କୃଷି ବିଭାଗ। ଆଇନ ବିଭାଗର ତର୍ଜମା ପରେ ଏବେ ଏହି ବିଲ୍ଟି କ୍ୟାବିନେଟ୍ ମୋହର ଅପେକ୍ଷାରେ ରହିଛି। କାଳିଆ ଓ ବଳରାମ ଯୋଜନାରେ ସରକାର ଭିତ୍ତିଭୂମି ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ଓ ଋଣ ପ୍ରଦାନର ବ୍ୟବସ୍ଥା କରିଛନ୍ତି। ଏବେ ଭୂମିହୀନ ଚାଷୀଙ୍କ ରୋଜଗାର ବୃଦ୍ଧି କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଲିଜ୍ ସୂତ୍ରରେ ଜମି ମାଲିକମାନେ ଚାଷ କରିବାକୁ ଜମି ଯୋଗାଇ ଦେବେ ଏବଂ ବିଲର ବ୍ୟବସ୍ଥା ଅନୁଯାୟୀ ଲିଜ୍ ଦେଉଥିବା ଜମିର ମାଲିକମାନଙ୍କର କୌଣସି ପ୍ରକାର ମାଲିକାନା ସତ୍ତ୍ୱାଧିକାର ଆଦୌ ପ୍ରଭାବିତ ହେବନି। ଚାଷ ଜମି ଲିଜ୍ ପାଇଁ ଜମି ମାଲିକ ଓ ଭୂମିହୀନ କିମ୍ବା ଭାଗଚାଷୀଙ୍କ ଭିତରେ ଗୋଟିଏ ଲିଜ୍ ଚୁକ୍ତିନାମା କରାଯିବ ଏବଂ ଏହି ଚୁକ୍ତିନାମାକୁ ତହସିଲଦାର କିମ୍ବା ରାଜସ୍ୱ ଅଧିକାରୀ କାର୍ଯ୍ୟକାରୀ କରିବେ। ଲିଜ୍ ବାବଦରେ ଭାଗଚାଷୀ ଜମି ମାଲିକଙ୍କୁ ଅର୍ଥ କିମ୍ବା ଫସଲର ଅଂଶ ପ୍ରଦାନ କରିପାରିବେ। ଅନୁସୂଚିତ ଜନଜାତି ବର୍ଗର ଜମି ମାଲିକ କେବଳ ଅନୁସୂଚିତ ଜନଜାତି ବର୍ଗର ଭୂମିହୀନ ଚାଷୀଙ୍କୁ ଜମି ଲିଜ୍ ଦେଇପାରିବେ। ଚାଷ ଜମିକୁ ଲିଜ୍ ସୂତ୍ରରେ ଯେକୌଣସି ଭିତ୍ତି ଭୂମିହୀନ ଚାଷୀ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁଗ୍ମ ଋଣ ଗ୍ରହଣକାରୀ ଗୋଷ୍ଠୀ, ଏଫପିଓ ମାନେ ବି ନେଇପାରିବେ। ଚୁକ୍ତିନାମାର ଅବଧି ଗୋଟିଏ କୃଷି ବର୍ଷ କିମ୍ବା ଗୋଟିଏ ଫସଲ ଋତୁରେ ଲିଜ୍ରେ ସୀମିତ ରହିବ ଏବଂ ଲିଜ୍ ଜମି ନବୀକରଣ ନ ହେବା ପର୍ଯ୍ୟନ୍ତ ଭୂମିହୀନ ଚାଷୀ ଆଉ ସମ୍ପୃକ୍ତ ଜମିରେ ଚାଷ କରିପାରିବେ ନାହିଁ। ଲିଜ୍ ଜମିକୁ ନେଇ କୌଣସି ବିବାଦ ଉପୁଜିଲେ ଜମି ମାଲିକ କିମ୍ବା ଲିଜ୍ଧାରୀ ଗ୍ରାମ ପଞ୍ଚାୟତ ଜରିଆରେ ଆପୋଷ ସମାଧାନ କରିପାରିବେ। ନହେଲେ 4 ସପ୍ତାହ ଭିତରେ ସ୍ଥାନୀୟ ତହସିଲଦାର କିମ୍ବା ରାଜସ୍ୱ ଅଧିକାରୀଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ। ଏଥିରେ ବି ସମାଧାନ ନ ହେଲେ ଜିଲ୍ଲାପାଳ କିମ୍ବା ଡିଭିଜନାଲ କମିଶନରଙ୍କ ନିକଟରେ ଅଭିଯୋଗ କରାଯାଇପାରିବ। ଓଡ଼ିଶା ଚାଷ ଜମି ଲିଜିଂ ବିଲ୍ର ବ୍ୟବସ୍ଥା ଅନୁଯାୟୀ ସରକାର ସ୍ୱତନ୍ତ୍ର ଜମି ଟ୍ରିବ୍ୟୁନାଲ ଗଠନ କରିବେ, ଯାହାର ଅଧ୍ୟକ୍ଷ ଭାବେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ରହିବେ।